ଦୁର୍ନୀତିଖୋର ବାବୁଙ୍କ ଉପରେ ଶନି ଦଶା। ବର୍ଷ ଶେଷରେ ଭିଜିଲାନ୍ସର ଜୋରଦାର ଚଢ଼ାଉ। 7 ଦିନରେ ଧରା ପଡ଼ିଲେଣି 4 ଜଣ। ଆଜି ପୁଣି ଦୁଇ ବାବୁଙ୍କ ଘରେ ମାରାଥନ ରେଡ୍। ସେପଟେ ଦୁର୍ନୀତି ଠାରୁ ଦୂରେଇ ରହିବାକୁ ଭୁବନେଶ୍ୱର ନିଯୁକ୍ତି ମେଳାରେ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ତାଗିଦ କଲେ ମୁଖ୍ୟମନ୍ତ୍ରୀ। ମାତୃଭାଷା ଆଧାରିତ ନ୍ୟାୟ ବ୍ୟବସ୍ଥାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଭିବ୍ୟକ୍ତିକୁ ସ୍ୱାଗତ କଲେ ବୁଦ୍ଧିଜୀବୀ। ଆଇନ ମନ୍ତ୍ରୀ କହିଲେ, ସୁପ୍ରିମକୋର୍ଟ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶରେ କରାଯିବ ଆଇନ ବ୍ୟବସ୍ଥାର ସରଳୀକରଣ। ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ବାର୍ଷିକ ସମ୍ମିଳନୀରେ ଧର୍ମେନ୍ଦ୍ର କହିଥିଲେ, ଓଡ଼ିଆ ହେଉ ରାଜ୍ୟର ସବୁ କୋର୍ଟରେ ଭାଷା ପ୍ରତିବନ୍ଧକ ଦୂର ହେଲେ ହିଁ ସବୁ ଲୋକେ ପାଇବେ ଉଚିତ ନ୍ୟାୟ। ତାମିଲନାଡୁ ରାମେଶ୍ୱରମରେ ଅନୁଷ୍ଠିତ ହେଲା କାଶୀ ତାମିଲ ସଙ୍ଗମର ଉଦ୍ଯାପନୀ ସମାରୋହ। ରାଷ୍ଟ୍ରପତି, ତାମିଲନାଡୁ ରାଜ୍ୟପାଳଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଲେ ଅତିଥି। ଧର୍ମେନ୍ଦ୍ର ପ୍ରଧାନ କହିଲେ, ଏ ଆୟୋଜନ ପଛରେ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ସ୍ପଷ୍ଟ। ଦେଶବାସୀଙ୍କର ଭାଗବତ ଓ ସାଂସ୍କୃତିକ ଏକତାକୁ ମଜବୁତ କରିବାର ଏ କାର୍ଯ୍ୟକ୍ରମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହା ଏକ ଭାରତ ଶ୍ରେଷ୍ଠ ଭାରତର ପ୍ରତିଫଳନ।